ଖାତା କେଉଁନୁ ନି ଚଲବାର୍?
3 ବରଷ।
3 ବରଷ ହେଲାନ। ଗୁହାରି କରିଛ କାହାକେ?
ହଁ।
ଦେଖନ୍ତୁ ଏହି ବୃଦ୍ଧାଙ୍କୁ, ପାଟନାଗଡ଼ ବାଙ୍କିବାହାଲ ଗ୍ରାମର ଗଣେନ ବରିହା। ବୟସ 70, ଚାଲିବାକୁ ଅକ୍ଷମ। ବ୍ୟାଙ୍କ କେଓ୍ବାଇସି ନଥିବାରୁ ପାଉନାହାନ୍ତି ଭତ୍ତା ଟଙ୍କା। ଏବେ କେଓ୍ବାଇସି ପାଇଁ ଚୌକିରେ ବୁହା ହୋଇ ଯାଉଛନ୍ତି 15 କିଲୋମିଟର। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳର। ମାଳ ମାଳ ସରକାରୀ ଯୋଜନା, ମାଳ ମାଳ ନିୟମ, ହେଲେ ନିୟମ ପାଳନ କରୁଛି କିଏ? ନିୟମ ରହିଛି ଶାରୀରିକ ଭିନ୍ନକ୍ଷମ ଓ ଶଯ୍ୟାଶାୟୀ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଟଙ୍କା ନଗଦ ଆକାରରେ ଘରେ ପହଞ୍ଚାଇ ଦିଆଯିବ। ହେଲେ ସରକାରୀ ବାବୁ କ'ଣ ଏତେ କଷ୍ଟ କରିବେ? କାହିଁକି କରିବେ? କିଏ ପାଇଲେ ପାଉ, ନ ପାଇଲେ ନ ପାଉ। ତାଙ୍କ ଦରମା କ'ଣ ବନ୍ଦ ହୋଇଯାଉଛି? ବୃଦ୍ଧା ଠିକ୍ରେ ଚାଲିବୁଲି ପାରୁନାହାନ୍ତି, ଘରେ ଶଯ୍ୟାଶାୟୀ ଅଛନ୍ତି। ଗାଡ଼ି ଭଡ଼ା କରି ବ୍ୟାଙ୍କ ପାଖକୁ ବୃଦ୍ଧାଙ୍କୁ ନେବାକୁ ପରିବାର ପାଖରେ ଟଙ୍କା ନାହିଁ। ଘୋର ଆର୍ଥିକ ଅନାଟନ, ଭତ୍ତା ଟଙ୍କା ଗଣ୍ଡାକ ଭରସା। ଘର ଚଳିବା ପାଇଁ ପାଖରେ ଟଙ୍କା ନଥିବାରୁ ସମ୍ପର୍କୀୟମାନଙ୍କୁ କହିବା ପରେ ସମ୍ପର୍କୀୟମାନେ ଗୋଟିଏ ଚୌକିରେ ବସାଇ ବୃଦ୍ଧାଙ୍କୁ ଦୂର ପାଟନାଗଡ଼କୁ ଟେକି ଟେକି ଆଣି କେଓ୍ବାଇସି କରିଥିଲେ। ବିଶେଷ କରି ଆଦିବାସୀମାନେ ଭତ୍ତା ଯନ୍ତ୍ରଣାର ବାରମ୍ବାର ହଇରାଣ ହରକତ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଦିବାସୀ ନେତା।
ଯେଉଁ ସରକାରକୁ ନିୟମ କରିଛନ୍ତି ଆପଣ, ଯେଉଁ ବୃଦ୍ଧ ବୃଦ୍ଧା, ଆଦିବାସୀ ବୋଲି କଥା ହେଉନି, ପ୍ରତ୍ୟେକ ଜାତିର ଯେଉଁମାନେ ବୃଦ୍ଧ ବୃଦ୍ଧା ଶଯ୍ୟାଶାୟୀ ଅଛନ୍ତି, ତାକୁ କାର୍ଯ୍ୟରତ ଯେଉଁ ଅଛି ପଞ୍ଚାୟତ ଅଧିକାରୀ, ସେମାନଙ୍କୁ ତାକୁ ଭତ୍ତା କଥା ପହଞ୍ଚିବା କଥା। କିନ୍ତୁ ତେଣୁକରି ମୁଁ ଅନୁରୋଧ କରୁଛି, ଯେଉଁ ପଞ୍ଚାୟତରେ ଏଇ ଅବହେଳା କରିଛନ୍ତି, ସେଇ ଅଧିକାରୀକୁ ତାକୁ ମାନେ ସସ୍ପେଣ୍ଡ କରାଯାଉ।
ତମର ଭତ୍ତା 60 ବରଷ ହେଲାନ। ତମର ଖାତା ନି ଚଲବାର କେତେ ବରଷ ହେଲାନ? ଖାତା କେଉଁନୁ ନି ଚଲବାର? 3 ବରଷ ହେଲାନ। ଠିକ ହେ, ତମକୁ ଯଦି ହାତେ ଭତ୍ତା ପଇସା ଦେଲେ ତମକୁ ସୁବିଧା ହେବା। ଇ କଥା ବିଡିଓ କୁ କହିଛ କେ? ଆଗରୁ ଗୁହାରି କରିଛ କାହାକେ?
ବୃଦ୍ଧାଟିର ଏପରି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ପାଟନାଗଡ଼ ବିଡିଓ ସୁମନ ମିଞ୍ଜଙ୍କୁ ଯୋଗାଯୋଗ କରିଥିଲେ। ବୃଦ୍ଧାଙ୍କ ବିଷୟରେ ଜଣାଇଥିଲେ। ବିଡିଓ ତଦନ୍ତ କରି ଶୀଘ୍ର ତାଙ୍କୁ ନଗଦ ଅର୍ଥ ଭାବେ ଭତ୍ତା ଟଙ୍କା ଦିଆଯିବ ବୋଲି କହିଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନିକ ଅଧିକାରୀଙ୍କ ଏପରି ଅବହେଳାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ସେଇ ଭିଜୁଆଲଟା ପାଇଲା ପରେ ଇମିଡ଼ିଏଟ୍ ବ୍ଲକ୍ ସିକ୍ୟୁରିଟି ଅଫିସର ଏବଂ ଆମର ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛି, ସ୍ପଟ୍ ଭିଜିଟ୍ କରିକି ସେ କେଉଁ ସ୍କିମ୍ରେ ପାଉଛନ୍ତି ତାକୁ ତଦାରଖ କରିବେ। ତଦାରଖ କରି ସାରିଲା ପରେ ଆମେ ଯେଉଁ ଆମର ମଧୁବାବୁ ପେନ୍ସନ୍ କ୍ୟାସ୍ ଇନ୍ ହ୍ୟାଣ୍ଡ ପାଇବାର ଅଛି, ଆମେ ତାକୁ ପ୍ରଶାସନ ତରଫରୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଯୋଗାଇ ଦେବୁ ଏବଂ ଅନ୍ୟାନ୍ୟ କିଛି ଯେଉଁ ସ୍କିମ୍ରେ ଯଦି ଇନକ୍ଲୁଡ଼ କରିହେବ, ଆମେ ପ୍ରଶାସନ ତରଫରୁ ତାଙ୍କୁ ଇନକ୍ଲୁଜନ୍ କରିବୁ।
ଏଇ ଯେନ୍ ନଗଦ ଟଙ୍କା ବି ଦେବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାର ସତ୍ତ୍ୱେ ବି ଇ ମାନେ ପ୍ରକାର ଅବ୍ୟବସ୍ଥା କାହିଁକିରି ରହୁଛେ? ଏଇଟାର ଦ୍ୱାରା ସେ ଲୋକଟାକେ ବା ବ୍ୟକ୍ତିକେ ନେଲା ବେଲକେ ସେ ହୁଏତ ମରି ବି ଯାଇପାରେ। ତାକେ ଯେନ୍ ଏବେ ଗୋଟେ ଚେୟାରରେ ବସେଇକିରି ନିଆଯାଉଥିବା ଗଣେନ ବରିହାକେ ନେଉଛନ୍ ଆନୁଛନ୍, ଏ ତାର ଦ୍ୱାରା ସେ ଗୋଟେ ଟର୍ଚର ରହୁଛେ।
ଏ କେବଳ ଗଣେନ ବରିହା ନୁହନ୍ତି। ଗତ ଜୁନ୍ 1ରେ ପାଟନାଗଡ଼ ବ୍ଲକ ଫଟାମୁଣ୍ଡା ପଞ୍ଚାୟତ ପାଣ୍ଡେସରା ଗାଁର ଭିନ୍ନକ୍ଷମ ବିଧବା ମହିଳା ସୁରେଖା ନାଗ ଭତ୍ତା ପାଇଁ ରାସ୍ତାରେ ଘୁଷୁରି ଘୁଷୁରି ଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।